ମାମାଟା।
କିଏ ତ ମାମା ହବ?
କିଏ କଣ ମୋ ମାମା ହବ?
ଫୋନ୍ ତ ମାମା ହବ, ମୁଁ କୁଆଡ଼େ ଯିବି?
ତୁ ଯିବୁ ତମାକୁ, ତୋ ପାପାକୁ ଗେଲୁ କହିବୁ।
ମୋ ପାପାକୁ ମୁଁ ଗେଲୁ କରିବି ତ? ମୁଁ ତାହେଲେ ଆମ ଘରକୁ ପଳେଇବି। ହଁ।
ହଁ।
ମାନେ ପାଠ ପଢ଼ା ଷ୍ଟାର୍ଟ ହେଲେ ଏତେ ସବୁ କଥାବାର୍ତ୍ତା ଶୁଣିବାକୁ ପଡ଼ିବ ତ। ମୁଁ ତ ତମେ ମୋ ମାମା ହବନି, ମୁଁ ତମ କୁନି ବେବି ହେବିନି। ଏଇଟା ତ ମୁଁ ଆଉ ଗୋଟେ କୁନି ବେବି କିଣିକି ଆଣିବି।
ଆକୁ ଆଜି ତେବେ କି
ସୁନ୍ଦର। କାଇଁ ତାକୁ
ମାନ କହିକି ବାକେଟେ ବୁଲେଇକି ବାନ୍ଧି ତା ମୁଣ୍ଡ କେତେଇକି।
କାହା ମୁଣ୍ଡ ଖେଚେଇବୁ? କାହା ମୁଣ୍ଡ?
ସେ କୁନି ମୁଣ୍ଡ।
କୁନି ବେବି, ସୁନ୍ଦର କୁନି ବେବି ମାମା ଆଣିବ।
ତାକୁ ଏମିତି ତେବେକି କହିବି, ଏମିତି କାନ ବନ୍ଦ କରିଦେବ ଆଉ ଏମିତି।
କାଇଁ ଏତି କୁନି ବେବି ଆସିବ, ମୁଁ ତାକୁ ଆଣିବି, ତାକୁ ପ୍ୟାର କରିବି।
ତାକୁ ଏମିତି ତୁ ପକେଇଦେବି।
ହାଇ, ନମସ୍କାର ସମସ୍ତଙ୍କୁ, welcome back to our channel. ତ ଆଜି ହେଉଛି ଗୁରୁବାର, ତ ପୂଜାପୂଜି ସରିଯାଇଛି। ନମନ ଏବେ ତାର ସ୍ଲେଟ୍ ଧରିକି ପଳେଇ ଆସିଲାଣି। ହଁ, ଚାଲ ନା, ଚାଲ ପଢ଼ିବା ଚାଲ। କିଛି ପଢ଼ିବନି, ସବୁ ପ୍ରକାର ଖାତା ବହି ଗଲା, ପେନ୍ ଗଲା। ମୁଁ କହିଲି ସେଗୁଡ଼ା ସବୁ ନଷ୍ଟ ହେଉଛି, ଏଇ ସ୍ଲେଟ୍ ଖଡ଼ିଟା ହେଲେ ଟିକେ ରହିବ ଆଟଲିଷ୍ଟ। କେତେ ତୁ ମାନେ ପେନ୍ ଫେନ୍ ଗୋଟେ ଥର ଆଣିବ, ଗୋଟେ ପେନ୍ ଫୋପାଡ଼ିବ। ସେ କଲର୍ ଆଣିବ, ପେନସିଲ୍, କଲର୍ ପେନସିଲ୍, ତାକୁ ରାମ୍ପି ରାମ୍ପି ପୁରା ସରେଇଦେବ। ନହେଲେ କାନ୍ଥ ଫାନ୍ଥରେ ତ ଦେଖୁଥିବେ କେମିତି ସେ ଗାରେଇ କେମିତି କରୁଛି। ହଁ, ଚାଲ ତୁ ଚାଲ, ଖଟ ଉପରୁ ଚାଲ। ମୁଁ କହିଲି ଆଜି ସମସ୍ତେ ପଳେଇଗଲେଣି ନମନ। ହଁ, ଆଉ ଚାଲେ ଟିକେ ABCD ଡାକିବା। ମୁଁ ସେ ମୋ ୱାଲ୍ରେ, ମୋ ରୁମ୍ର ୱାଲ୍ରେ ମୁଁ ABCD 1 2 3 ଏମିତି ଷ୍ଟିକର୍ ଲଗେଇଛି ତାରି ପାଇଁ। ମୁଁ କହିଲି ଚାଲେ। କହିଲେ ତୁ ଗିଗି ମାମା ହେଇଛୁ, ତୁ ମୋ ପ୍ୟାରା ମାମା ହେଇନୁ, ଆଉ ମୋତେ ବହୁତ ହଇରାଣ କରୁଛୁ। ଏସବୁ ଲଗେଇଥିଲି ଇଏ କରିବ ବୋଲି। ଯେତେବେଳେ ଛୋଟଟା ହେଇଥିଲା, ମାନେ ପ୍ରାୟ ମୁଁ କହୁଛି ଏବେଠୁ 5-6 ମନ୍ଥ ମାନେ ତଳେ, ସେ ଏଗୁଡ଼ା ସବୁ କହିଦେଉଥିଲା। 1 2 3 4 ଏସବୁ, ଏ ଫର୍ ଆପଲ୍, ଏଗୁଡ଼ା ସବୁ ଜେଡ଼୍ ପର୍ଯ୍ୟନ୍ତ। ଗୋଟେ ଗୋଟେ ମିସ୍ କରୁଥିଲା, ବାକି ସବୁ ତ କହିଦେଉଥିଲା। କିନ୍ତୁ ଏବେ ମାନେ ଅଧାରୁ ଅଧିକ ସେ କହୁନି। ଜାଣିଛି କିନ୍ତୁ ସେ କହୁନି। ଆଚ୍ଛା, ସେ ଜାଣିବାର କ'ଣ ଭ୍ୟାଲୁ ରହିଲା? ସେ କିଛି କହିବନି। ତ ମୁଁ ପୁରା ମାନେ ଥକି ଯାଉଛି, ମାନେ ବସିବି, ମାନେ ଗୋଟେ ଦୁଇଟା ମାରିବ, ମାରିବି, ମାରିଲା ବେଳକୁ ସେ ଦେବାଶିଷ ଦୁନିଆ କଥା କହୁଛନ୍ତି। ସେ ଯିଏ ଦେଖିଲା ସେ ଗଲା, ହେ ଏଡ଼ିଟେ ପିଲା ପାଠ ପଢ଼ାରେ କ'ଣ ଅଛି, ଇଏ ଅଛି। ଆରେ ଏବେଠୁ ସିନା ନ ଦେଖିଲେ କେମିତି ହେବ? ଖାଲି ଦୌଡ଼ିବ, ଆପଣ ରାଗି ଯାଉଛି, ହୁଁ କରିକି ବସି ଯାଉଛି ପୁରା। ତ ଚାଲନ୍ତୁ, ମୋ ଯେଉଁ ଛୋଟ ପିଲାଙ୍କୁ ପାଠ ପଢ଼େଇବା ମାନେ ପୁରା ଏକଦମ ମୂଳରୁ ଷ୍ଟାର୍ଟ କରିବା ମାନେ ବହୁତ ଡିଫିକଲ୍ଟ। ମୋତେ ଲାଗୁଛି ତ ମୁଁ IAS OAS କ'ଣ ଦେଉଛି। ଯଦି କ୍ୟୁଟ୍ ସା ମୁହଁ ଦେଖେଇଲେ କ'ଣ ମାମା କିଛି କହିବେନି ଭାବୁଛୁ?
କହିବ, ଆମ କହିବା।
କହିଲା, ମାମା ମୁଁ ତମ କ୍ୟୁଟ୍ ବେବି ହେଇଛି, ଆଜି 1 2 3 4 କହିବାନି। ଆଜି କହିବାନି, କୋଉଦିନ କହିବୁ? ସୋ ଚାଲନ୍ତୁ, ଯଦି ସେ କେତେ କ'ଣ ପଢ଼ିବେ ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ମୋତେ କାଇଁ ଲାଗୁନି ସେ ପଢ଼ିବ ବୋଲି। ସେଇ ମିସ୍ ସ୍କୁଲ ଖୋଲିଲେ, ସେଇ ସ୍କୁଲ ଖୋଲିଲେ ସେ ମିସ୍ଙ୍କ ଡରରେ ଯାହା କିଛି ପଢ଼ିବ। ମୁଁ ତ ବେଶୀ ବେଶୀ ତାକୁ ଲେଖଉନି, ଖାଲି ବାକି ଟିକେ କହିବା ଦରକାର। ଏବେ ଟିକେ ଛୋଟ ଛୁଆ ଟିକେ ଘରେ ରହି ଟିକେ ଲାଡ଼ ପ୍ୟାର ହେଇକି ବହୁତ ଦୁଷ୍ଟ ହେଉଛନ୍ତି। ସମସ୍ତଙ୍କ ଘରେ ସବୁ ଛୁଆ ସେୟା ହେଉଥିବେ, ଇଏ ଆଉ ନୂଆ କ'ଣ? ତ ଚାଲନ୍ତୁ ଦେଖିବା ଦିନଟା କେମିତି କ'ଣ ଷ୍ଟାର୍ଟ ହେଉଛି। ଆଶା କରୁଛି କି ଆପଣଙ୍କ ଦିନଟା ବି ବହୁତ ଭଲରେ ଯାଉ। ସୋ ଚାଲନ୍ତୁ ଆରମ୍ଭ କରିବା ଦିନଟା। ଆସୁନୁ, ୱାନ୍ ଟୁ ଡାକିବୁ। ହଁ, ତୁ ଅଧିକ ହେଉଛୁ କି? ହିଁ କ'ଣ ଆସେ ମୋତେ ଖାଲି କହିଦେବୁ କେଉଁଟା ୱାନ୍ କହିଦେବୁ। ଆସିଲୁ, ଆସେ ଆସେ ଆ। ଖାଲି 1ରୁ 10 ପର୍ଯ୍ୟନ୍ତ ନମନ କାଉଣ୍ଟ କରିଦେବ, ତାପରେ ଗୁଡ୍ ବୟ ହେଇଯିବ। ମୁଁ ଆଜି ସୁନ୍ଦର ରଖିଛି, ଅମୁଲ କୁଲ ରଖିଛି, ମୋ ବେବିକୁ ଦେବି। ଆ ଆସେ। ସୁନ୍ଦର ପୁରା ୱାଓ ଅମୁଲ କୁଲ ରଖିଛି ମାମା। ହୁଁ ମାନେ ନମନ ଏଇଥିରେ ଏଇ ଷ୍ଟିକ୍ରେ ଧରି କହିଦେ କୋଉଟା ୱାନ୍ ବେବି। ୱାନ୍, ୱାନ୍ ପରେ ଟୁ, ଟୁ ପରେ ଥ୍ରୀ, ଭେରି ଗୁଡ୍। ଥ୍ରୀ ପରେ ଫୋର୍, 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 ଫୋର୍ ପରେ, ଫୋର୍ ପରେ ଏଇଟା କିଏ? କିଏ? ଫୋର୍ ପରେ ଫାଇଭ୍, ଫାଇଭ୍ ପରେ ଏଇଟା କ'ଣ? ଏଇଟା କ'ଣ? ସିକ୍ସ, ଭେରି ଗୁଡ୍। ସିକ୍ସ ପରେ ସେଭେନ୍, ସେଭେନ୍ ପରେ ଏଇଟା କେତେ? ଏଇଟା କ'ଣ? ଏଇଟ୍, ଏଇଟ୍ ପରେ ଏଇଟା କ'ଣ? କ'ଣ? ନାଇନ୍, ନାଇନ୍ ପରେ 10। ଆଉ ଏଇଠି ଏ ଫର୍, ଏ ଫର୍ ମାନେ କେମିତିଆ ମୁହଁ, କେମିତିଆ ମୁହଁ? ତୁ ତ ତା ଦେହରେ କିଛି କହିଲୁନି, ୱାନ୍ ଟୁ କହିଲେ, ମାମା ତ ସବୁ କହିଲା। ହେଲା, ମାନେ କ'ଣ କେମିତି ପିଲାଙ୍କୁ ପାଠ ପଢ଼ା ମାନେ ମୁଁ ବୁଝିପାରୁନି।
କେମିତି ଖେଳିବି କି?
ଖାଲି।
କେମିତି ଖେଳିବୁ ସେଇଟା ଚିନ୍ତା ତୋର। ନମୁନା, ଆଜି ତୁ ଯାହା ବି ହେଲେ 1ରୁ 10 ପର୍ଯ୍ୟନ୍ତ କହିବୁ, ମନେ ରଖିଥା। ଆଜି ତୁ ଯେମିତି ହେଲେ 1ରୁ 10 ପର୍ଯ୍ୟନ୍ତ କହିବୁ, ଏଇଟା ମନେ ରଖିଥା। ବହୁତ ହେଇଗଲା ତୋର। କେତେ ଦିନ ସ୍କୁଲ ଛୁଟି ହେଲାଣି ତୋର? ଏଇ ମତେ ଅନଉନୁ, ହସିଦେଲେ କ'ଣ ହବ? ମାନେ ଅଧିକ ଲାଡ ପ୍ୟାର ହଉଛୁ ବୋଲି। ଆସେ ଖାଲି ମୋ ବେବି 1ରୁ 10 ପର୍ଯ୍ୟନ୍ତ କହିଦବ ତ ମାମା ବହୁତ ସାରା ପ୍ୟାର କରିବ। ଆଜି ବୁଲିବାକୁ ଯିବା। ଆଜି ଡିଅର ପାର୍କ। ଡିଅର ପାର୍କ ଯିବୁନି ଆଜି? ଡିଅର ପାର୍କ। ମାନେ ମୋର ଏଇଭଳିଆ ହଉଛି କି ସମସ୍ତଙ୍କର ଏଇଭଳିଆ ହଉଥିବ, ମୁଁ କିଛି ବୁଝିପାରୁନି। ତମେ ଆସେ ଟିକେ। ହଁ, ଠିକ ଅଛି, ମୁଁ ଆଉ ଗୋଟେ କୁନି ବେବି ଆଣିବି। ସେ କୁନି ବେବିକୁ 1 2 3 4 ଡକେଇବି, ABCD ଡକେଇବି, ସେ କେତେ ସୁନ୍ଦର କହିବ। ଏଇ ଆକ୍ଟିଭିଟିଜକୁ ଦେଖିକି ମୁଁ ଭାବୁଛି କି ତାକୁ ମାର୍ଶାଲ ଆର୍ଟରେ ଛାଡ଼ିବି, କାରଣ ଏଇ ତ ମାନେ ମଣିଷଙ୍କ ଭଳିଆ ହଉନି ନା। ଚାଲ ନମନ, ଏଇ ବେବି ନୋ, ଶୁଣ ଶୁଣ, ସମସ୍ତେ କହୁଛନ୍ତି, ତୋ ଫ୍ରେଣ୍ଡ ମାନେ କହୁଛନ୍ତି, ସବୁ ଆଣ୍ଟି ଅଙ୍କଲ ମାନେ କହୁଛନ୍ତି ନମନ କାହିଁକି 1 2 3 4 କହୁନି? ଆଉ ନମନ ଗୋଟେ ରାଇମ୍ସ ଆସିବ ନମନକୁ? ଦେଖେ କୋଉ ରାଇମ୍ସ ଆସିବ। ନାଇଁ, ହଁ, ତମେ ଯୋଉ ABCD ଯୋଉ ସ୍କୁଲରେ ଯୋଉ ତମକୁ ଶିଖାହେଇଛି ABCD, ସେଇଟା କହିଦେଲ ନମନ। ABCD କହିଦେଲ। ସେ କେମିତି କାରଣ ଡିଷ୍ଟ୍ରାକ୍ଟ କରିଦେବ ତମକୁ ପୁରା। ନମନ, ଟିକେ ABCD କହିଦେଲୁ ବାବା, କେମିତି କହୁଛୁ କହିଦେ। ABCD କହିଦେ। ହଁ, କୁନି ABCD ଗୀତ କହିଦେଲୁ। ତମ ସ୍କୁଲରେ କେମିତି ଥିଲା? ABCD କହିଦେ ନମନ, କହୁନୁ। ହଉ। ଆଚ୍ଛା, ଏଇଟା ଟିକେ ଦେଖିବା, ଏଇ ବୁକ୍ଟା ଦେଖିବା। ମାନେ କଡଲି ଆନିମଲ୍ସ ଗୁଡ଼ା ଏତେ ସୁନ୍ଦର ବୁକ୍ଟା ହେଇଛି ନା, ଆମେ ଦେଖିବା, ସମସ୍ତଙ୍କୁ ଦେଖେଇବା। ଏଇଟା ଗୋଟେ ରାବିଟ୍। ଯାଇଥିଲେ କାଲକାଟାରୁ ଏଇ ବୁକ୍ଟା ଆଣିବା ପାଇଁ, Cuddly Animals Baby Touch and Feel, ପୁରା ଆକ୍ଚୁଆଲି ଟଚ୍ ଆଣ୍ଡ ଫିଲ୍। ଏତେ ସୁନ୍ଦର ବୁକ୍ଟା। ଏ କିଏ ନମନ? ଇଏ କିଏ? କିଏ କିଏ ନମନ?
ଭାଲୁ।
ଭାଲୁକୁ କ'ଣ କହନ୍ତି? ବିୟର। ହଁ, ଆଉ ନମନ, ଇଏ କିଏ? ମାନେ ଟଚ୍ ଆଣ୍ଡ ଫିଲ୍, ମାନେ ତା ଲୋମ ଗୁଡ଼ା ଏମିତି ଅଛି। ଏତେ ସୁନ୍ଦର ବୁକ୍ ସବୁ ଆଣିଥିଲେ, ମାନେ କଷ୍ଟଲି କଷ୍ଟଲି ବୁକ୍ ଗୁଡ଼ା କିଛି ରଖୁନି। ନା ମାନେ ଏଇଟା କିଏ? ଇଏ କିଏ?
ତୁଳା।
ଆଉ ଇଏ ତୁଳସୀ ନା, ଏଇ ଦୁଇଟା କିଏ? କେମିତି ହଉଛି? କିଏ ସେ? ହଁ, ଆଚ୍ଛା, ଏମିତି ଯିଏ ହଉଛି ସେ କିଏ? ନମନ, କିଏ ସେ? ରାବିଟ୍ ତ କହିବୁ, ଆଉ କ'ଣ ଏତେ ଗପିବାର କ'ଣ ଅଛି? ଆଉ ଇଏ କିଏ? ହେଲା। ନମନ କିଛି ଜାଣିଛି, ସମସ୍ତେ କହୁଛନ୍ତି Naman is a bad boy. Naman, A for, ହେ ମୁଁ ପାଗଳ ହେଇଛି ପଚାରିଲେ। ମାନେ ଏଇ ମୋ ଅବସ୍ଥା ଦେଖିକି ଏଇଟା ସବୁ ଭିଜି ଯାଇଛି। ମାନେ ଅବସ୍ଥା ଦେଖିକି ବୁଝିପାରୁଥିବେ କେଉଁ ପ୍ରକାର ଝାଳ। ଝାଳ କ'ଣ ପାଇଁ ନା ଗରମ ତ ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯେହେତୁ ଆଜି ଅନିତା ଆଣ୍ଟି ଆସିନି, ତ ସେଥିଲାଗି ମୋତେ ରୋଷେଇ କରିବାକୁ ପଡ଼ିଲା। ତ ଭାତ ବସିଛି, ତାପରେ ଡାଲମା ସରିଯାଇଛି, ଆଉ କୋବି ଆଳୁ, ଫୁଲକୋବି ଆଳୁ, ବିନ୍ସ ଏସବୁ ମିଶେଇକି ଭଜା ଆଉ ଆଳୁ ବଘରା, ମାନେ ଏତିକି କରିକି। ଆଉ ପପିନା ଖାଇବ, ତା ପାଇଁ ରୁଟି। ସେ ଭାତ ଖାଏନି, ସେ ବି ଆଜି ଯାଇନି। ମାନେ ମୁଁ ପୁରା ଝାଳ ତ ଦେଖିପାରୁଥିବେ, ପୁରା ଏଣ୍ଟାୟାର ଡ୍ରେସ୍ ପୁରା ମୋର ଝାଳ ହେଇଯାଇଛି। ଖାଲି ଭାତ ଡାଲମା ଭଜା କରୁ କରୁ ମାନେ ଏତେ ଗରମ ହେଉଛି, ପୁରା ଝାଳ। ତ ମୁଁ ଏଇଥିରୁ ଗୋଟେ କଥା ମାର୍କ କରିପାରୁଛି, ଯେଉଁମାନେ ବି ଆପଣଙ୍କ ଘରେ ରୋଷେଇ କରୁଛନ୍ତି, ଆପଣଙ୍କ ମା ହଉ, ଭଉଣୀ ହଉ, ସ୍ତ୍ରୀ ହୁଅନ୍ତୁ ବା ଯିଏ ବି ଆପଣଙ୍କ ଘରକୁ ଆସୁଛନ୍ତି ରୋଷେଇ କରିବା ପାଇଁ, ସ୍ପେଶାଲି ଯେଉଁ ଗରମ ଦିନରେ ରୋଷେଇ କରିବାଟା ମାନେ ଟୁ ଡିଫିକଲ୍ଟ। ତାପରେ ବି ମୁଁ ଦେଖିଛି କିଛି କିଛି ଲୋକ ଅଛନ୍ତି, ଖାଇବାଟା ଯଦି ଖରାପ ଲାଗିଲା ତାହେଲେ ପେଲି ଦିଅନ୍ତି ୟା ଫିର୍ ରାଗିଯାଆନ୍ତି। କିନ୍ତୁ ଗୋଟେ ଲୋକଟା କେତେ ପରିଶ୍ରମ, ତା ଘଣ୍ଟାଏ 2 ଘଣ୍ଟା ବା ଯାହା ବି ଲାଗୁ, ତ ପରିଶ୍ରମ କରିକି ବନେଇଥିବ, ଝାଳ ନାଳ ଆଣ୍ଠି ହେଇକି ସେ ବନେଇଥିବ, ଗୋଟେ ସେକେଣ୍ଡରେ ପାଟିରେ ମାରିଲେ ଭଲ ଲାଗୁନି, ଫେଲିଦେଲେ। ତ ସବୁ ସିଚୁଏସନ୍କୁ ବୁଝିବା ଦରକାର, କାରଣ ଏଇ ଯେଉଁ ଗରମ ଖରାରେ ଖାଇବା ବନେଇବା ମାନେ ବହୁତ ହି ଡିଫିକଲ୍ଟ, ବହୁତ ହି ଡିଫିକଲ୍ଟ। ତ ଯେଉଁମାନେ ବି ଆପଣଙ୍କ ଘରେ ରୋଷେଇ କରୁଛନ୍ତି, ଯଦି କେତେବେଳେ ଊଣା ଅଧିକ ଭୁଲ ଭାଲ ହେଇଯାଉଥିବ, କହିବେ ସିଓର, କାରଣ ଯେହେତୁ ଖାଇବୁ ନା, ତ ପାଟିକୁ ଭଲ ନ ଲାଗିଲେ କେମିତି କିଏ ଖାଇବ? କହିବା ଓ ରାଗିବା ଚିଡ଼ିବା ଭିତରେ ବହୁତ ଫରକ ଅଛି। ତେଣୁ ଏଇ ଯେଉଁ ଖରା ହେଉଛି, ସେଇଥିରେ ତ ଜଣେ ଏତେ ମାନେ ମୁଣ୍ଡ ଝାଳ ଲିଟରାଲି ଆସିକି ମାନେ ପାଦ ପାଖରେ ମିଶି ଯାଉଛି। ତ ସେଇଥିଲାଗି ମୋ ମାଇଣ୍ଡରେ ଆସିଲା କି ମୁଁ ଏତେ ପରିଶ୍ରମ କରିକି ଦିନେ ଅଧେ ବନଉଛି, ତ ଯେଉଁମାନେ ଡେଲି ଡେଲି ବନଉଛନ୍ତି, ଆମ ମାଆ ମାନେ, ମୁଁ ବି ଆଗରୁ ରୋଷେଇଟା ଭଲ ହେଲାଣି। ମୁଁ ଅବଶ୍ୟ ଏତେ ମାନେ ଜଜମେଣ୍ଟାଲ ନୁହଁ ରୋଷେଇ ବିଷୟରେ, ମାନେ ଯାହା ହେଲା ମୁଁ ଖାଇଦିଏ। ଆଉ ଆଉ ଆଗରୁ ବି ଆମ ଘରେ ମୁଁ ଚିଡ଼ଚିଡ଼ ହୁଏନି। ଯଦି ବି ଯିଏ ବି ଯେଉଁ ଛୁଆ ମାନେ ମା ମାନେ ଏମିତି ରୋଷେଇ କରିଦେଲେ ଖାଏ, ମାନେ ଚିଡ଼ି ଯାଉଥିବେ, ରାଗି ଯାଉଥିବେ, ଭଲ ହେଇନି, ମା ପେଲି ଦେଉଥିବେ, ପ୍ଲିଜ୍ କୁହନି। କାରଣ ଗୋଟିଏ ଦିନ ରୋଷେଇ କରିକି ଆସିକି ରୋଷେଇ କରେ, ସ୍ପେଶାଲି ଖରା ଦିନ, ଅଲଗା ସିଜିନ୍ ଛାଡ଼, ଚଳିବ ଷ୍ଟିଲ୍, କିନ୍ତୁ ଏଇ ଖରା ଦିନେ ସ୍ପେଶାଲି ଗୋଟେ ଥର ଆସି ରୋଷେଇ କରିକି ଦେଖ, ମାନେ କେତେ କଷ୍ଟ ହେଉଛି। ତାପରେ ବି ଖାଇଲା ପରେ ଯଦି ଥାଳି ଏମିତି ପେଲା ହେଇଯିବ, ଭଲ ଲାଗୁନି, ମାନେ କେତେ କଷ୍ଟ ହେଉଥିବ ଯିଏ ରୋଷେଇ କରୁଥିବ। କିନ୍ତୁ thanks two ଗଡ଼୍ କି ସେମିତି ମୋ ସହିତ ହୁଏନି। ଓ ହେଲେ ମୋ ସୁଇଟି। ତ ସିଏ ଏବେ ଆସିଲାଣି, ପହଞ୍ଚିଗଲାଣି। କିଏ ମୋ ବେବି ତ ସେପଟକୁ ଥିଲା। ହାଇ କରିଦେଲୁ, ହାଇ କରିଦେଲୁ। ତ ଚାଲନ୍ତୁ, ଏ ଭାତଟା ବସିଛି, ହେଇସାରୁ, ତାପରେ କଥା ହେବା। ମାନେ ଏତେ ଗରମରେ ବି ଚାହା ଟିକେ ମୁଁ କିନ୍ତୁ ଛାଡ଼ିପାରିବିନି, ଚାହାଟା ପିଇବି।
ପାଣି ଢାଳିବନି।
କ'ଣ କରିବ ଏତେ ଗରମରେ?
ପାଣି ଢାଳିବନି, ଏତେ ଗରମରେ ପାଣି ଢାଳିବନି।
ଗଲା ଗଲା, ଫୋନଟା ନେଇକିନା ଇଏ କରିଦେଲା। ଆଉ ମଙ୍କି ମ୍ୟାନ୍ଟା ମୁଁ ଯାହା କହନ୍ତି।
ପାଣି ନେଇକି ଯାଇଯିବନି।
ହୁଁ, ତତେ ଗରମ ହେଉଛି କି? ହଁ, ଏ ଖାଲି ଦେହ କାହିଁ ହେଇଛୁ? ଟିକେ ଏସି ଲଗେଇ ବସିବେନି ସୋନା? ଟିଭି ଦେଖିବା, let's go. ତୁ ଏତେ କୋଉଠୁ ଆଣିଲୁ? ହଁ, ପପ ଦେଲା, ପପ ଦେଇଛି ଏତେ ତତେ? ହୁଁ, ତୁ ଏତେ ସବୁ ଖାଇଦଉ ନା, ପେଟ ଖରାପ ହେଇଯିବ ବାବା। ଏତେ ଖାଇଲେ ପେଟ ଖରାପ ହେଇଯିବନି? ସୁନ୍ଦର ଚକୋଲେଟ୍। ଏଇଟା ମୋର। ଚକୋଲେଟ୍ ଖାଇଲେ କ'ଣ ହବ କି? ଦାନ୍ତ କୁମି ହେଇଯିବ? ନାଇଁ, ଦାନ୍ତରେ କ'ଣ ହବ? ଟିଥ୍ରେ କ'ଣ ହବ? ଟିଥ୍ରେ କ୍ୟାଭିଟିସ୍ ହେଇଯିବ। ଆଚ୍ଛା, ତମେ ଏଇ ଚକୋଲେଟ୍ଟା ଖାଇସାରିଲା ପରେ, ଏଇଟା ଖାଇସାରିଲା ପରେ ଆମେ 1 2 3 4 ପଢ଼ିବା? ABCD ଆଉ କ'ଣ ପଢ଼ିବା କହ ମୋତେ ଖାଲି କହ କ'ଣ। ମୋ ମୁହଁରେ ପଢ଼ିବୁ? ମୋ ମୁହଁରେ କ'ଣ ଲେଖା ହେଇଛି କି?
A B C D.
ABCD, ତାପରେ?
A I J K L M N O P Q R S T W X A I J K L M N O P.
ପୁଣି ରିଭର୍ସ ପଳେଇବ।
ଆ ବା ରା ତା
ନାଇଁ ନାଇଁ, କ'ଣ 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 ସେଟା? ଗୁବାରେ ବାଲା ଗାଇଦେଲୁ।
ଗୁବ୍ବା ବାବାଲା ଆମେ ଗୁବ୍ବା ମା ବାଲା।
ଗୁବାରେ ବାଲା।
ଆମେ ଗୁମ୍ବା ମା ବାଲା।
ଆଉ ଆଉ ଅଚ୍ୟୁତମ, ଅଚ୍ୟୁତମ, ଅଚ୍ୟୁତମ କେ କହିଦେଲୁ ଟିକେ।
ଗୁମ୍ବା ମା। ଗାଇବିନି।
ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦରମ ରାମ ନାରାୟଣମ ଜାନକୀ ବଲ୍ଲଭମ। ଆଉ ମୁଁ ଆଚ୍ଛା ଆଚ୍ଛା, ଏଇ ଗୀତ ଗାଇବୁନି, ଆଉ କୋଉ ଗୀତ ଗାଇବୁ? ବାଲା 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 ଶୈତାନ କା ସାଲା ବାଲା ବାଲା ରବ ने है पाला ओ तेरी झलक सरफी श्रीवल्ली नैना मदन ଗୁନ୍ତରା ଚଲେ। କହିଦେ, କହ ଭେରି ଗୁଡ୍ ଇଭିନିଂ କହିଦେ।
Good evening.
To all of you.
To all of
To all of you.
The all.
ତ ସମସ୍ତେ କହୁଛନ୍ତି କ'ଣ ନମନକୁ ABCD ଆସୁନି କି? 1 2 3 4 କାହିଁକି କିଛି କେବେ କହୁନି?
ଖାଲି ମାମା ପଢୁଛି।
ଖାଲି ମାମା ପଢୁଛି, ତମେ ଖାଲି ଚକୋଲେଟ୍ ଖାଉଛ। ଓକେ, କୋଉ ମିଶିକି ଖାଇବୁ ଚକୋଲେଟ୍? ତୁ ସେ ଚକୋଲେଟ୍ ପାଇଲୁ କୋଉଠୁ?
ଏଇଠି ଖାଇବା ମିଶିକି।
ତୋର ଅତ୍ୟଧିକ ହଉଛି, ବୁଝିଲୁ? କିଛି ନ କହିଲାରୁ। ତତେ ମୁଁ କେତେଟା ଚକୋଲେଟ୍ କହିଥିଲି ଆଣିବା ପାଇଁ? କେତେଟା କହିଥିଲା ମାମା ଆଣିବା ପାଇଁ? ଥ୍ରୀଟା କହିଥିଲା। ମାମା ତ କହିଲେ ୱାନ୍ ଚକୋଲେଟ୍ ଆଣିବୁ।
ନାଇଁ।
ନାଇଁ କ'ଣ ଆଉ?
ଫଟାଫଟ ଆଣିବି।
ଫଟାଫଟ ଆଣିଛୁ ତୁ ପପ ସାଙ୍ଗରେ, ସେଇଥିଲାଗି ବୋଧେ ଯାଇଥିଲୁ ନାଇଁ? ଅତ୍ୟଧିକ ଚାଲାକି। ତ ଉପରେ ଡ୍ରେସିଂ ଟେବୁଲ୍ ଉପରେ ରଖିଛି, ତାକୁ ଚଢ଼ିକି ଆଣିକି ଆଉ 1 2 3 4 କହିଲା ବେଳକୁ ନାହିଁ ମାମା। ଚକୋଲେଟ୍ ଠିକ୍ ଅଛି। ଆଁ?
ଚକୋଲେଟ୍ ଖାଇବା।
କ'ଣ ପାଇଁ ଖାଇବା ଚକୋଲେଟ୍? ଦାନ୍ତ ଯେତେବେଳେ ପୋକ ଖାଇବ, ଡକ୍ଟରଙ୍କର ନା ଇଞ୍ଜି ଦେଇକି ଦାନ୍ତ ଉପାଡ଼ି ଦେବେ। ତୋ ଟିଥ୍ ଦେଖ କେମିତିଆ ହେଇଛି। ଏମିତିଆ ଧରିବେ, କହିବେ ନମନ ଆଙ୍କର ଆଙ୍କର, show me your teeth କହିକି ଉପାଡ଼ି ଦେବେ।
ନାଇଁ,
ପପିନା ଆଜି ଥିଲା ଘରେ, ସେଠୁ ଗଲା ତା ସାଙ୍ଗରେ ମେଞ୍ଚେ ଚକୋଲେଟ୍ ଲେଜ୍ ଗିଦି କରିଥିବ। ଜମା ମୁଁ ତାକୁ ଦିଏନି। ଅସୁବିଧା ନୁହଁ, ସବୁ ବେକାରିଆ ଜିନିଷ ଗୁଡ଼ା ନା। ଟିକେ ଖାଇ ବାପା ଆସୁଛନ୍ତି ପୁଣି, ବାପା ତୋ ପାଇଁ ଚକୋଲେଟ୍ ନେଇକି ଆସି। ମୁଁ ମନା କରିଦି ବାପାକୁ ଚକୋଲେଟ୍। ଏଇଟା ଲାଷ୍ଟ ନମନ, ଏଇଟା ଲାଷ୍ଟ।
ମତେ ବହୁତ ଦଉକି ଦଉତା ସବୁ ତ ନେଇ ଆସି ଯାଉଛି।
କୋଉଠି ଅଛି ଦେଖ ମତେ।
ପଳେଇଲେ ନେଇ ଆସି ଯାଉଛି।
ନାଇଁ ନାଇଁ।
ଟିକେ ନେଇ ଆସିବି, ନେଇ ଆସିବି।
ହୁଁ, ଏଇଟା ମୁଁ ଖାଇଦଉଛି ନମନ।
ନା।
ପ୍ଲିଜ୍, ମୁଁ ତ ଛଡ଼େଇ ଦେଲି, ଖାଇଦେବି। ହଉ ଯା ଯା, ଟିଭି ଦେଖିବା, ଟିଭି ଦେଖିବା। ଆଉ ଟିକେ ମାମା ପଢ଼େଇବ। No, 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 no. ବାଡ଼ି। ସମସ୍ତଙ୍କୁ ପ୍ରଥମେ ଗୁଡ୍ ଇଭିନିଂ। ତ ଏଠି ମୁଁ ଏବେ ଆରମ୍ଭ କରିବି କ'ଣ ନା ଚାରୁ ପାଣି। ଯେଉଁ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ବୁବୁନ ସେ ଆସିଥିଲା, ସେ କହିଲା ଚାରୁ ପାଣିଟା ବଢ଼ିଆ ଲାଗିବ, ମୁଁ ଖାଉଛି, ଭଲ ଲାଗିବ। ଚାରୁ ପାଣିଟା କେମିତି ମୋ ଆଇଡ଼ିଆ ନାହିଁ। କହିଲା ଏଇଭଳିଆ ଏଇଭଳିଆ କରିବୁ। ତ ତାର ଇନଷ୍ଟ୍ରକ୍ସନ୍ ଆଜି ମୁଁ ଚାରୁ ପାଣି କରୁଛି। ନମନ ଗୋଟେ ଗାଡ଼ି ଚଲାଉଛି, କିଛି ଶୁଭିବନି ଏବେ। ତ ପାଣି ଫୁଟିଲେ ମୁଁ କହିଦେଉଛି, ବ୍ୟାକ୍ କ୍ୟାମେରା ଦେଖିକି କହୁଛି। ଏଠି ପାଣି ମୋର ଫୁଟୁଛି, ଟିକେ କମେଇଦେବା, କାରଣ ମୁଁ କହିଦେବି କ'ଣ କ'ଣ ନେଉଛି। ସେମିତି କରିଦେବା, ଅଳ୍ପ କରୁଛି। ତ ସେ କହିଲା କି ଫାଷ୍ଟ ଚାରୁ ପାଣି। ଚାରୁ ପାଣି ପାଇଁ ଆମ୍ବୁଲ ନେଇଛି, ଆଉ ଭୃସଙ୍ଗ ପତ୍ର, ଆଉ ହେଙ୍ଗୁ, କଞ୍ଚା ଲଙ୍କାଟା ଇଏ ବଘରାରେ ଦିଆ। ବର୍ତ୍ତମାନ କେବଳ ଦରକାର ପାଣି ଫୁଟୁଥିବ, ତା ଦେହରେ ଆମ୍ବୁଲ ପକାଇଦେବ, ଆମ୍ବୁଲଟା ଭଲରେ ସିଝିଯିବ। ତାପରେ ହେଙ୍ଗୁ ପଡ଼ିବ, ତାପରେ ଏଇସବୁ ଜିନିଷ ଆଉ ଫୁଟଣ, ସେଇଟା ଆମର ଫୁଟେଇଲା ବେଳେ, ବଘାରିଲା ବେଳେ ଦରକାର ହେବ। ତ ପାଣିଟା ଯେହେତୁ ପୁରା ଭଲରେ ଫୁଟିଗଲାଣି, ତ ଏଇଟା ଆମେ ମୁଁ ପକାଇଦେଲି ମାଲ। ଟିକେ ଭଲରେ ସଫ୍ଟ ହେଇଗଲା ପରେ ତାପରେ ହେଙ୍ଗୁ ଟିକେ ପଡ଼ିବ, ରଖିଛି। ଆଉ ତାପରେ ଲୁଣ ବି ଟିକେ ପକାଇବା ଟେଷ୍ଟ ଅନୁସାରେ, ଦେଖିବା କ'ଣ ହେଉଛି ଆଜି। ଫୁଟିଯାଉ ଟିକେ ଭଲରେ, ସଫ୍ଟ ହେଇଗଲା ପରେ ଆମେ ଆଡ଼୍ କରିବା ହେଙ୍ଗୁ। ନମୁନ ଟିକେ ସେପଟ ଘରକୁ ନବୁ କି? ମୋତେ କିଛି ଶୁଭୁନି ଏଇଠି। ଭାରି ବଦମାସ ପିଲାଟା, ରହିକି ମୁଣ୍ଡ ଖରାପ କରିଦେଉଛି ଗୋଟେ ପିଲା। ହସୁଛୁ ଆହୁରି ତୁ, ହେଁ ହେଁ କରିକି ହସି ଦେଉଛି। ଏବେ ପକେଇଲି, ଟିକେ ସଫ୍ଟ ହେଇସାରୁ, ତାପରେ ମୁଁ ପକେଇଲା ବେଳେ ଦେଖାଉଛି। ଆ ପରେ ତ ଟିକେ 5 ମିନିଟ୍ ଗଲା ପରେ ମୁଁ ଭାବୁଛି ହେଙ୍ଗୁ ପକେଇଦେବି। ଚାରୁ ପାଣି ଜାଣିଥିବେ ତ, ସାଉଥ୍ ମାନଙ୍କର ଏଇଟା ମାନେ ଯାହା ବି ଖାଉଥିବେ, ସାଉଥ୍ ମାନଙ୍କର ଏଇଟା ସାଇଡ଼୍ରେ ରହିବା କଥା ରହିବ। ସୋ ଚାଲନ୍ତୁ, ଏଇଟା ସଫ୍ଟ ହେଇସାରୁ, ତାପରେ ମୁଁ ହେଙ୍ଗୁ ପକେଇବି। ତାପରେ ବଘାରିଲା ବେଳେ ସେଇସବୁ ଜିନିଷ ଦରକାର। ଏବେ ପୁରା ଭଲରେ ଫୁଟିଯାଇକି ମାନେ ତାର ପୁରା ଆମ୍ବୁଲରୁ ମାନେ ପୁରା ପାଣି କଲର୍ ଟାଇପ୍ ଚେଞ୍ଜ ହେଇଗଲାଣି, ବେଶୀ ସ୍ମୋକ୍ ହେଇଯାଉଛି। ତ ଲୁଣ ମୁଁ ପକାଇ ଦେଇଥିଲି, ଏତିକି ହେଙ୍ଗୁ ନେଇଛି, ଅଳ୍ପ ହେଙ୍ଗୁ। ଦେଖିବା କ'ଣ ହେଉଛି ଫାର୍ଷ୍ଟ ଟାଇମ୍। ଗୋଳେଇଦେବା, ଆଉ ଟିକେ ଯାଉ। ଟୋଟାଲି ଫୁଟା ଫୁଟି ଭାବୁଛୁ 10ରୁ 15 ମିନିଟ୍ ଭିତରେ ଭଲରେ ଫୁଟିଗଲେ ମାନେ ତାର ଆମ୍ବୁଲର ସବୁ ଖଟା ପଣଟା ବୋଧେ ବାହାରିଯିବ ଏଇଆ ବୋଧେ। ଆଉ ଦେଖିବା ଆଜି ଗୋଟେ ମୁଁ ଗୋଟା ଗୋଟା ଏମିତି ଆମ୍ବ ପକେଇଦେଲି, ଦେଖିଲି ଯେ ଏଇଟା ଆଉ କାଳେ କ'ଣ ଦରକାର ହେବ ବୋଲି ଆଉ ଗୋଟେ ଛୋଟିଆ ଖଣ୍ଡଟା ପକେଇ ଦେଇଥିଲି। ଆଣିଛୁ ବେବି? ଏଇଟା ଗୋଟେ ମିକ୍ସ ପନିର ଫନିର ପଡ଼ି ଗୋଟେ ତରକାରୀ ହେଇଯାଇଛି। ବାସ୍ ଦେଖିବା ଆଉ ରୁଟି, ଚାରୁ ପାଣି ଆଉ ଗୋଟେ ମିକ୍ସ ତରକାରୀ କ'ଣ ଲାଗୁଛି ଆଜି। ଆଉ ତ ଠିକ୍ ଅଛି, ଏଇଟା ଭଲରେ ସିଝି ସାରୁ, ବଘାରିଲା ବେଳେ ମୁଁ ଦେଖୁଛି କ'ଣ କ'ଣ ବଘାରୁଛି। ଏଠି ଭୃସଙ୍ଗ ପତ୍ରଟା ପକାଇ ଦେଇଛି, ତାପରେ କଞ୍ଚା ଲଙ୍କା କାଟିକି ପକେଇଛି ଆଉ ଶୁଖିଲା ଲଙ୍କା। ଟିକେ ରାଗ ନହେଲେ ଭଲ ଲାଗିବନି, କାରଣ ସାଉଥ୍ ଲୋକମାନଙ୍କର ଟିକେ ଖଟା ଆଉ ଟିକେ ରାଗ। ଟିକେ ଭଲରେ ଟିକେ ଜାରି ହେଇଯାଉ ଫୁଟଣଟା। ହଁ, ବୋଧେ ଆଗେ କାହିଁ ପକେଇଲାନି? ମୁଁ ଫୁଟଣଟା ପକେଇବି, ସେ କ୍ରାକଲ୍ ହେଲେ ଡାଇରେକ୍ଟ ଏଇ ଖଟା ପାଣିଟା ଢାଳିକି ବନ୍ଦ କରିଦେବି। ନହେଲେ ଫୁଟଣ ସହିତ ଯଦି ଏଗୁଡ଼ାକୁ ମୁଁ ବେଶୀ ରୋଷ୍ଟ କରିବି, ତାହେଲେ ଫୁଟଣର ସ୍ମେଲଟା ପଳେଇବ। ଭାତରେ ବି ସବୁ ସାଉଥ୍ ଲୋକମାନେ ଚାରୁ ପାଣି ଲଗେଇ ଖାଆନ୍ତି। ଦେଖିବା ଆମର କ'ଣ ଲାଗୁଛି। ତ ଏଇଟା ହେଇଗଲାଣି, ଟିକେ ସ୍ପେସ୍ ଦେଇଦେବା, ଆଉ ଟିକେ ଅଏଲ୍ ଦେଇକି ମଝିରେ ଆଡ଼୍ କରିଦେବା ଫୁଟଣ ମହାଶୟଙ୍କୁ। ଫୁଟଣ ଏବେ ଫୁଟିବେ ଟନ୍ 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 ଟନ୍। ଫୁଟ ଫୁଟ। ନାଇସ୍। ସମ୍ପୂର୍ଣ୍ଣ ରୂପେ ସବୁ ଫୁଟି ସାରିବେ, ତାପରେ ଇଏ ଫୁଟିଥିବା ପାଣିକୁ ନେଇକି ତା ଦେହରେ ପକାଇଦେବା। ଦେଖିବା ଏତେ ଫୁଟା ଫୁଟି ଭିତରେ କ'ଣ ଲାଗୁଛି। ଓହ, ଟିକେ ଏକ୍ଜିଷ୍ଟିଂ ନଦେଲେ ଘର ପୁରା ଇଏ ହେଇଗଲାଣି। ସରି, ଜୋରେ ସ୍ମେଲ୍ ହେଉଛି। ମୋତେ ଲାଗୁଛି ଯିଏ ଭିଡ଼ିଓ ଦେଖୁଥିବ ତାକୁ ବି ସେତିକି ସ୍ମେଲ୍ ହେଉଥିବ। So it's done and ଓହୋ ହୋ, ଏ ବହୁତ ଗରମ। ଯଦି ଭଲ ହେଲା ତ ହେଲା, ନ ଯଦି ହେଲା, ମୋତେ ଯଦି କୌଣସି ପ୍ରକାର ଟିପ୍ସ ବୁବୁନୁ ଭୁଲ ଭାଲ ଦେଇଥିବ, ଛିନଛତ୍ର କଥା ଶୁଣିବ ଏବେ। ଓ ନୋ, କେଉଁ ରେଟ୍ରେ ଡେଉଁଛନ୍ତି। ଏବେ ବନ୍ଦ କରିଦେବା। ଫୁଟଣଟା ଯେତେବେଳେ ବଘାରି ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ I think ତା ବାସ୍ନାଟା ରହିଯାଏ। ସୋ ଏଇଟା ପୁରା ରେଡ଼ି ହେଇଗଲାଣି। ଟିକେ ଫୁଟିଲା ତ ଫୁଟି ଯାଇଛି ପୁରା। ବାସ୍, ଚାରୁ ପାଣି ପୁରା ଡନ୍। ଏବେ ମୁଁ ତାକୁ ଗୋଟିଏ ମିନିଟ୍ ଟିକେ ଫୁଟିବ, ଗପ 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 ହେଇକି, ତାପରେ ବନ୍ଦ। ଚલો, ହଁ, ଟିକେ ପ୍ୟାର କରିଦେବି। ସେ ଗାଡ଼ି ଯେଉଁ ଚଲାଉଥିଲା ମୁଁ ରାଗିଗଲି। ଧନୁ, ମୋ ଗେଲୁ କିଏ ହବ? କିଏ ହବ? ନମନ, ୱାଓ। ନା ନା, ମୋ ଗେଲୁ ମୋ ବେବି ହବ। ମୋ ବେବି, ମୋ ବେବି କେତେ କ୍ୟୁଟ୍ ହେଇଛି। ଠାକୁମା ହେବେ ମୋ ବେବି। ଠାକୁମା ମାନେ ଦୁର୍ଗା ମା। ସରି ସରି, ମୁଁ ତମ ଗାଡ଼ିଟା ରଖିଦେଲି ବୋଲି ସେଇଥିଲାଗି ଗୁସ୍ସା କି? ଆଉ ରଖିଦେଲି, ସରି। ମତେ ଗୋଟେ ଗେଲୁ କରିଦିଅ। ସମସ୍ତେ କହୁଛନ୍ତି ନମନ କେତେ କ୍ୟୁଟ୍ ବେବି ହେଇଛି, ଏତେ ରାଗୁଛି କ'ଣ ପାଇଁ? ହେଇ କ୍ୟୁଟି। ହଁ ହଁ, କ୍ୟୁଟି ନାହିଁ, it's angry boy. ଓ ଓହୋ ଓହୋ, ପଶୁଥିଲା ତ ରାଗି ପଳେଇଲା। ଓହୋ, ମୋ ବେବିଟା।
କୁଚୁ ନାହିଁ କି?
ନାଇଁ ନାଇଁ। ଏଥିରେ କ'ଣ ନେଇକି ଆସେ?
ସେଟା ମୁଁ ପୁରା ଜଙ୍ଗଲ ଭିତରୁ।
ହଁ, ମାନେ ଭଲ ପୁରା ଦେଶୀ ମହୁ?
ପୁରା ଦେଶୀ ଜଙ୍ଗଲ ଭିତରେ ଯାଇ ନେଇକି ଆସିବ।
ଜଙ୍ଗଲ ଭିତରୁ ମାନେ କ'ଣ ମାଳିଆ ନା ପଇସା? ଯା, ବାପା ସବୁବେଳେ ଖାଉଛନ୍ତି, ଆଉ ଦରକାର ହବ। ବାବା, କିଏ କି, କିଏ କି? ଏତେ ପାୱାର କ'ଣ ପାଇଁ ଆସିଗଲା? ପାପାକୁ ଦେଖି ପୁରା ଅଲଗା ପ୍ରକାର ପାୱାର। ଆଉ କ'ଣ ସେ ଖସିଲେ ଚଢ଼ିଯିବୁ ନା କ'ଣ ଉପର ତଳ ହେଇକି? ଏ ଖସି, ହାତ ଖସି ଧନ, ହାତ। ହଁ, ଜୀବନ ଉସ୍କା ପାନି ତ ତଳେ କରନ୍ତି, ତୁ ମଛଲି ନୁହଁ। ଜୀବନ ଉସ୍କା ପାନି କରିବି। ମାନେ ପାପା ଟିକେ ହଗି ହଗି କରିଦେ, ପ୍ୟାରି ପ୍ୟାରି କରିଦେ ପାପାକୁ। ନା ନା, ପାପା ଗୋଟେ କ'ଣ ଆଣିଛନ୍ତି। Thank you କହ, thank you କହ ପାପାକୁ, thank you କହ। ଗେଲୁ କର, ଗେଲୁ ଗେଲୁ। ବାବା, ଏତେ ଝାଳ ତ। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଖାଲି ରଖିଥିଲି କ୍ଲୋଜ୍ କରିବା ପାଇଁ, ଦେବାଶିଷ ଆସିବେ, ନମନ ଏକ୍ସପ୍ରେସନଟା ଦେଖିବା ପାଇଁ ଖାଲି ମୁଁ ରଖିଥିଲି, ଭିଡ଼ିଓଟାକୁ କ୍ଲୋଜ୍ କରିନଥିଲି। ତ ଚାଲନ୍ତୁ, ଭିଡ଼ିଓଟା ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ଡେଫିନେଟଲି କରିବେ। ଆଉ ତାପରେ ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ ବି କରିନେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, thank you so much, ଆପଣଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି। ସୋ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଏଇଠି ରଖିବା। କାଲି ପୁଣି ଆଶା କି ଦିନଟା ଆପଣଙ୍କର ଆଉ ମୋର ବହୁତ ହି ଭଲରେ ଯିବ। ତ ଚାଲନ୍ତୁ, ଜଗନ୍ନାଥଙ୍କ ନାଁ ନେଇ ଭିଡ଼ିଓଟା ଏଣ୍ଡ କରିବା। ଜୟ ଜଗନ୍ନାଥ, ନମସ୍କାର।